ନ୍ୟୁଜକୁ ସ୍ୱାଗତ କରୁଛି। ବର୍ତ୍ତମାନ ଯାହା ବଡ ଖବର ଆସୁଛି, ବିଜେଡିର ବରିଷ୍ଠ ନେତା ପଦ୍ମନାଭ ବେହେରା କହିଛନ୍ତି ଯେ ଆମେ ଚାରୋଟି କାରଣ ପାଇଁ ବିଜେଡି ହାରିଲା। ଚାରୋଟି କାରଣ ସେ ରଖିଛନ୍ତି ଯେ ସାମ୍ନାରେ ପ୍ରାର୍ଥୀ, ଦଳର ସଭାପତି, ଆଉ ଯଦି କହିବା କର୍ମକର୍ତ୍ତା, ପାଣ୍ଠି, ଆହୁରି ବହୁତ କିଛି ବି ରଖିଛନ୍ତି ଯେ ଆମର ବିଜେଡିର ଇସ୍ତାହାର ଠାରୁ ବିଜେପିର ଇସ୍ତାହାର ଲୋକପ୍ରିୟ ଥିଲା, ଆଉ ଯଦି ନବୀନ ପଟ୍ଟନାୟକ, ନବୀନ ବାବୁ ଅଧିକ ଟିକେ ପ୍ରଚାର କରିଥାନ୍ତେ ତାହେଲେ ବୋଧହୁଏ ଆମେ ଜିତି ଯାଇ ପାରିଥାନ୍ତୁ 24 ନିର୍ବାଚନରେ। କଣ ଆପଣ ଏଇ ବିଷୟରେ ତମାମ ଚିତ୍ର ଦେଖିଲା ପରେ କଣ କହିବେ ଆପଣ?
ଦେଖନ୍ତୁ, ପ୍ରଥମ କଥା ତ ସେ ଯୋଉ ପାଣ୍ଠି କହୁଛନ୍ତି ସେଇଟା ସବୁ ବିଲକୁଲ ଭୁଲ। ବିଜେଡି ପାଖରେ ଯେତିକି ପାଣ୍ଠି ଅଛି, ଭାରତର ବହୁତ କମ ଯୋଉ ରାଜନୈତିକ ଦଳ ଅଛନ୍ତି ତାଙ୍କ ପାଖରେ ସେତିକି ପାଣ୍ଠି ଥିବ। ଇଲେକ୍ଟ୍ରାଲ ବଣ୍ଡରେ 1000ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ଦଳ ସଂଗ୍ରହ କରିଥିଲା ଏବଂ ତା ବାଦେ ବିଜୁ ଜନତା ଦଳ କେତେ କ୍ୟାଶ ଦେଇଛି ସେଇଟା ସମଗ୍ର ଭାରତ ବର୍ଷର ପ୍ରତ୍ୟେକ ବ୍ୟକ୍ତି ଜାଣନ୍ତି। ଦ୍ୱିତୀୟ କଥା, ନବୀନ ପ୍ରଚାର କଲେନି ବୋଲି ଯଦି କୁହାଯାଉଥିଲା, ନବୀନଙ୍କୁ ତ କେହି ବାରଣ କରିନଥିଲେ ପ୍ରଚାର କରିବା ପାଇଁ। ନବୀନ ସିଧାସଳଖ ତାଙ୍କର ପ୍ରଚାର କାର୍ଯ୍ୟ ତାକୁ ମାନେ ଯାହାକୁ କହନ୍ତି ସବରେଣ୍ଟିଂ କରିଦେଇଥିଲେ, ଅର୍ଥାତ ଭଡାରେ ଦେଇଥିଲେ ଶ୍ରୀଯୁକ୍ତ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ। ଲୋକ ଯେତେବେଳେ ବିଶ୍ୱାସ କଲେ ନାହିଁ ନବୀନ ପ୍ରକୃତରେ ତାଙ୍କୁ ଭଡାରେ ଦେଇଛନ୍ତି ପ୍ରଚାର କରିବାକୁ କି ନାହିଁ, ତ ସେତିକିବେଳେ ବରଗଡ଼ରେ ଯେତେବେଳେ ପ୍ରଶ୍ନ କଲେ, ସେତିକିବେଳେ ନବୀନଙ୍କର ଗୋଟେ ଫୋନ କ୍ଲିପକୁ ଶୁଣେଇ ଦେଇଥିଲେ ସମଗ୍ର ରାଜ୍ୟବାସୀଙ୍କୁ ଭି କେ ପାଣ୍ଡିଆନ, ଯୋଉଥିରେ ସେ ସିଧାସଳଖ କହୁଥିଲେ ଯେ ମୁଁ ପାଣ୍ଡିଆନ ବାବୁଙ୍କୁ ପଠାଇଛି। ଅର୍ଥାତ୍ ସିଏ ହିଁ ସେଠି ସେ ପ୍ରମାଣ କରିଦେଇଥିଲେ ଯେ ସିଏ ଆପଣଙ୍କର ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ପଠେଇছে। ତ ଏମାନେ ଯଦି ବରିଷ୍ଠ ନେତା ଥିଲେ, ଏମାନେ କାହିଁକି ବୁଝେଇଲେ ନାହିଁ ଆପଣଙ୍କର ଭି କେ ନବୀନ ପଟ୍ଟନାୟକକୁ ଯେ ଆପଣ ଆସନ୍ତୁ ପ୍ରଚାର କରିବା ପାଇଁ? ଅର୍ଥାତ୍ ଏମାନେ ମଧ୍ୟ ସେତେବେଳେ ପାଣ୍ଡିଆନଙ୍କ ଆଗରେ ପାଟି ଫୁଟେଇବାକୁ ପଦ୍ମନାଭ ବାହାରେ ଜୁ ନଥିଲା।
ଦେଖିବା, ଯେତେବେଳେ 24 ନିର୍ବାଚନ ସମୟରେ ପାଣ୍ଡିଆନ ସବୁ ଜାଗା ଯାଉଥିଲେ, ବୁଲୁଥିଲେ, ଏଇଥିରେ ବି ଶାସକ ଦଳର ଯେତେବେଳେ ବିଜେଡି ଥିଲା ସେତେବେଳେ ନେତାଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ବି ପ୍ରକାଶ ପାଉଥିବ, କାହିଁକି ନା ନବୀନ ପଟ୍ଟନାୟକ ଯାଉନାହାନ୍ତି କୌଣସି ସଭା ସମିତି କାର୍ଯ୍ୟକ୍ରମରେ, କାହିଁକି ପାଣ୍ଡିଆନକୁ ପଠଉଛନ୍ତି ସବୁ ଜାଗାରେ? ଅସନ୍ତୋଷ ସେତେବେଳେ ପ୍ରକାଶ ପାଉଥିବ।
ସେତେବେଳେ କିଛି ଅସନ୍ତୋଷ ନଥିଲା, ସେତେବେଳେ ସନ୍ତୋଷ ଥିଲା, ସବୁ ନେତାଙ୍କ ଭିତରେ ସନ୍ତୋଷ ଥିଲା। ସେମାନେ ପାଣ୍ଡିଆନଙ୍କର ପାଇଁ ସେଠି ଆମ ରାଜ୍ୟବାସୀ ଦେଖିଛନ୍ତି, ସେମାନେ ଯାହା ସୌମ୍ୟ ପଟ୍ଟନାୟକ ଦେଖିଥିଲେ, ଏମାନେ ପାଣ୍ଡିଆନଙ୍କର ମିଟିଂକୁ ଉତ୍ସାହର ସହିତ ଅପେକ୍ଷା କରି ରହୁଥିଲେ, ସେଠି ଟେଣ୍ଟ ବାନ୍ଧିକିରି ବସୁଥିଲେ, ଗାତ ଖୋଳୁଥିଲେ, ଗାତ ପୋତୁଥିଲେ, ମାନେ ଆପଣଙ୍କର ଖୁଣ୍ଟ ପୋତୁଥିଲେ। ତ ସେତେବେଳେ ତାଙ୍କର ନବୀନଙ୍କୁ କହିବାକୁ ଜୁ ନଥିଲା। ଏକଥା ରାଜ୍ୟବାସୀ ଦେଖିଛନ୍ତି ଅନ୍ ରେକର୍ଡ। ଏବଂ କିଛି ନେତା ସେତେବେଳେ କହିଲେ ଯେ ଆମେ ହଉଛୁ କ୍ରୀତଦାସ ବୋଲି କହିଲେ। ତେଣୁକରି ସେଠି ଯୋଉମାନେ କ୍ରୀତଦାସ ନିଜକୁ କହୁଥିଲେ, ସେମାନେ ବର୍ତ୍ତମାନ ଯୋଉ ଅସନ୍ତୋଷ ଝାଡୁଛନ୍ତି ବା ଯୋଉମାନେ ସେତେବେଳେ ପାଣ୍ଡିଆନ ପ୍ରଚାରରେ ପୁରା ଖୁସି ଖୁସି ଗଦଗଦ ହେଇଯାଉଥିଲେ, 5T secretary, 5T secretary ତାଙ୍କ ମୁହଁରୁ 24 ଘଣ୍ଟା ବାହାରୁଥିଲା, ବର୍ତ୍ତମାନ କାହିଁକି ସେମାନେ ମୁହଁ ମାନେ କହୁଛନ୍ତି? ତ ବର୍ତ୍ତମାନ ସେମାନେ ଦେଖୁଛନ୍ତି ଯେ ବିଜୁ ଜନତା ଦଳର ଆଗାମୀ ଭବିଷ୍ୟତ ଅନ୍ଧକାରମୟ, ତେଣୁକରି କୌଣସି ନା କୌଣସି ପ୍ରକାର ବର୍ତ୍ତମାନ ବିରୋଧାଭାସ କହିକିରି ସେମାନେ ବାହାରି ଯିବାକୁ ଚେଷ୍ଟା କରୁଛନ୍ତି। ତ ସେତେବେଳେ ସେମାନଙ୍କ ବରିଷ୍ଠ ନେତାମାନେ ବାହାରି ଯିବାକୁ ଚେଷ୍ଟା କରୁଛନ୍ତି।
ଆଜ୍ଞା, ଆଉ ଯଦି ଦେଖିବା ସାର୍, ଯେତେବେଳେ ବିଜେଡି ବି ଯେତେବେଳେ ଶାସନ କ୍ଷମତାରେ ଥିଲା, ବିଜେଡି ସୁପ୍ରିମୋ ହୁଅନ୍ତୁ କି ବିଜେଡି ନେତୃତ୍ୱଙ୍କ ବିରୋଧରେ କିଛି ଅଭିଯୋଗ ଆସୁନଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଦଳୀୟ ନେତୃତ୍ୱ ସେମାନେ ଯଦି କହିବା ପ୍ରଶାନ୍ତ ପାଟଶାଣୀ ହୁଅନ୍ତୁ, ଅମର ଶତପଥୀ, ଆଉ ଗତକାଲିର ଯିଏ ବି ଆମର ଥିଲେ ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ସଭାନେତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ବିଜୟଲକ୍ଷ୍ମୀ ମହାପାତ୍ର, ଏମାନେ ସବୁ ଦଳ ବିରୁଦ୍ଧରେ ଅଭିଯୋଗ ଆଣୁଛନ୍ତି, ଦଳ ଭାଙ୍ଗିଯିବ, ଦଳରେ କିଛି ନୀତି ଆଦର୍ଶ ନାହିଁ, ତାଲିବାନୀ ଶାସନ ଚାଲିଛି। ଏହାକୁ ଆପଣ କେମିତି ଦେଖୁଛନ୍ତି?
ଦଳରୁ ହିଁ ପ୍ରଥମରୁ ଆପଣ ଦେଖିବେ 2000 ମସିହାରୁ ନୀତି ଆଦର୍ଶକୁ ଦୂରେଇ ଦେବାକୁ ଚେଷ୍ଟା କରିଛନ୍ତି ଏବଂ ଖୋଦ କରିଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ସେ ପାଣ୍ଡିଆନ ଚାରି ତାଙ୍କୁ ଭିଲିଆନ ସଜା ଯାଉଛି, କିନ୍ତୁ ଏ ସବୁର ପଛପଟରେ ଆଜି ଦଳର ଯୋଉ ଦୁର୍ଦିନ ହେଇଛି, ଯୋଉ ସେଥିପାଇଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ହିଁ ଦାୟୀ। କାରଣ ସିଏ ହଉଛନ୍ତି ଯେତେବେଳେ ଦଳ ତିଆରି ହେଇକି ଯେତେବେଳେ ଶାସନକୁ ଆସିଲା, ଯୋଉମାନେ ତିଆରି କରିଥିଲେ ଦଳ, ଜଣକ ପରେ ଜଣକୁ ସେ ପଛରୁ ଛୁରୀ ମାରିକିରି ଆପଣଙ୍କର ରାଜନୀତିରେ ଯାହାକୁ କୁହାଯାଏ ବିଟ୍ରେୟାଲକୁ ପଛରୁ ଛୁରୀ ମାରିବା କୁହାଯାଏ, ଯାହା ବିଜୟ ମହାପାତ୍ର ସେତେବେଳେ କହିଥିଲେ "I have been backstabbed." ତ ଏ ସମସ୍ତଙ୍କୁ ଗୋଟିଏ ପରେ ଗୋଟିଏ ବ୍ୟାକ୍ ଷ୍ଟାବିଂ କରିକିରି ଦଳରୁ ବିଦା କରିଛନ୍ତି। ଆଜି ଯେତେବେଳେ ଦଳ ଭାରତୀୟ ଜନତା ପାର୍ଟି ଭଳି ଗୋଟେ ଗଣତାନ୍ତ୍ରିକ ଦଳ କତିରୁ ଆହ୍ୱାନର ସମ୍ମୁଖୀନ ହଉଛି, ତ ରାଜନୈତିକ ଭାବେ ଦଳଟାକୁ ସମ୍ମୁଖୀନ ହେବା ପାଇଁ କଷ୍ଟକର ହଉଛି। ଏଇଥିପାଇଁ ଯେ ଦଳରେ ବର୍ତ୍ତମାନ ରାଜନୈତିକ ବ୍ୟକ୍ତିତ୍ୱଙ୍କର ଘୋର ଅଭାବ ରହିଛି।
ଯଦି ଦେଖିବା ବର୍ତ୍ତମାନ ସମୟରେ ଯୋଉ ବାଦ ବିବାଦ, ଅଭିଯୋଗ, ପ୍ରତ୍ୟାରୋପ, ଆରୋପ ପ୍ରତ୍ୟାରୋପ ଚାଲିଛି, ସବୁରି ମୂଳରେ କଣ ନବୀନ ପଟ୍ଟନାୟକ ଦାୟୀ? କାରଣ ସେ ଠିକ ସେ ସମ୍ଭାଳି ପାରିଲେନି ସେତେବେଳେ।
ଘରର ମୁରବୀ ଯେତେବେଳେ ଘରର ମାନେ କଳି କଳକୁ ସମ୍ଭାଳି ନ ପାରିବ, ତାହେଲେ ଦାୟୀ କାହା ମୁଣ୍ଡରେ ଯିବ? ପାଣ୍ଡିଆନ ମୁଣ୍ଡରେ ଯିବ ନା ପ୍ୟାରୀ ମୁଣ୍ଡରେ ଯିବ ନା ପ୍ରଣବ ପ୍ରକାଶ ଦାସଙ୍କ ମୁଣ୍ଡରେ ଯିବ ନା ମାନସ ମଙ୍ଗରାଜଙ୍କ ମୁଣ୍ଡରେ ଯିବ? ତେଣୁକରି ଘରର ମୁରବୀ ଯିଏ, ଘରେ ଯାହା କିଛି ଆପଣଙ୍କ ତ୍ରୁଟି ବିଚ୍ୟୁତି ହଉଛି, କେଁ କଟର ହଉଛି, ସେଥିପାଇଁ ସେଇଟା ଘରର ମୁରବୀର ଅପାରଗତା ଉପରେ ଯିବ। ସେ ସେଠି ଘରର ମୁରବୀ ଆଉ କୋଉ ମୂଲିଆ ହଳିଆକୁ କାମରେ ଲଗେଇଥିଲେ, ତା ସେ ମୂଲିଆ ହଳିଆ ଠିକ ଭାବରେ କାମ କଲାନି, ସେ ମୂଲିଆ ହଳିଆ ଦାୟୀ, ଏକଥା ତ ମାନେ କହିବା ଠିକ ହବ ନାହିଁ। ପ୍ୟାରୀ ଆସିକରି ଖଟୁଥିଲେ ଦଳ ପାଇଁ, ପାଣ୍ଡିଆନ ଆସି ଦଳ ପାଇଁ ଖଟୁଥିଲେ। ତେଣୁକରି ସେ ପାଣ୍ଡିଆନ କାହାର ଲୋକ, ପ୍ୟାରୀ କାହାର ଲୋକ, କଳ୍ପତରୁ କାହାର ଲୋକ, ଅରୁଣ ସାହୁ, ଅତନୁ, ମାନସ ମଙ୍ଗରାଜ, ପ୍ରଣବ ପ୍ରକାଶ ଦାସ ଏମାନେ କାହାର ଲୋକ? ସବୁଙ୍କର ଆପଣଙ୍କର ପିତାମହ ହେଲେ ବା ପିତା ହେଲେ ଆପଣଙ୍କର ନବୀନ ପଟ୍ଟନାୟକ। ତ ତାଙ୍କର ଦାୟିତ୍ୱ ରହିଛି ସବୁବେଳେ ସମ୍ଭାଳିବା ପାଇଁ। ସେ ବାହାରକୁ ଜଣକୁ ଛାଡିଦେବେ, ସେ ଲୋକ ଦାୟିତ୍ୱ ନବ। ଏବଂ କିଛି ବତିପେଲା ନେତା ଅଛନ୍ତି, ସେମାନେ ସେଇମାନଙ୍କୁ କହିବେ ଯେ ପ୍ୟାରୀ ଦାୟୀ, ପାଣ୍ଡିଆନ ଦାୟୀ, ନବୀନକୁ ସୁରକ୍ଷାରେ ବଳୟ ଭିତରେ ରଖିବାକୁ ଚେଷ୍ଟା କରିବେ। ଆଜି ବି କିଛି ବରିଷ୍ଠ ନେତା ପାଣ୍ଡିଆନ ଦାୟୀ ବୋଲି କହୁଛନ୍ତି, ନବୀନ କିଛି ଜାଣନ୍ତିନି ବୋଲି କହୁଛନ୍ତି। ଯଦି କିଛି ଜାଣନ୍ତିନି କହୁଛନ୍ତି, ତାହେଲେ ସେ ଲୋକ ଏମିତି କେମିତି କେତେ ଦିନ କ୍ଷମତା ରହିଲା କେମିତି? ତେଣୁକରି ସବୁ କିଛି ଆପଣଙ୍କର ନବୀନ ପଟ୍ଟନାୟକର ଜଣାତ ରହୁଛି ଏବଂ ସମସ୍ତେ ଚାହୁଁଛନ୍ତି ଯେ ନବୀନ ବ୍ରାଣ୍ଡ ସେମିତି ସଚଳ ରହୁ। କାଲି ସକାଳେ ସେମାନଙ୍କର ପୁଅ, ପତ୍ନୀ କିମ୍ବା ଝିଅଙ୍କୁ ନବୀନ ଟିକେଟ ଦେବେ, ଏ ଲୋଭ ବି ସେମାନଙ୍କର ଏପର୍ଯ୍ୟନ୍ତ ଛାଡ଼ିନି। ଯାଉଥିବ ଜାଣିଲେ ବି ଯେ ନବୀନ ସବୁ ମୂଳରେ ଦାୟୀ, ସେମାନେ ପାଣ୍ଡିଆନକୁ, ପ୍ୟାରୀକୁ, କଳ୍ପତରୁ ଦାସଙ୍କୁ ଏଇଭଳି ଲୋକଙ୍କୁ କିଛି ଦାୟୀ କରି ଭିଲିଆନ ସଜେଇକିରି ବର୍ତ୍ତମାନ ନବୀନକୁ ସେମିତି ନବୀନ ଯୋଉ ବ୍ରାଣ୍ଡ ନବୀନ ଅଛି ତାକୁ ସେମାନେ ଏନକ୍ୟାଶ କରିବାକୁ ଚାହୁଁଛନ୍ତି। ତ ଆଜି ଦଳର ଯଦି କିଛି ମାରାତ୍ମକ କ୍ଷତି ହୁଏ, ଗୋଟିଏ କଥା କହିବା ଯେ ନବୀନ ଯେମିତି ସିଷ୍ଟମାଟିକାଲି ଗୋଟିଏ ପରେ ଗୋଟିଏ ଆପଣଙ୍କର ଡେମୋକ୍ରାଟିକ ଏଲିମେଣ୍ଟ ବା ଆପଣଙ୍କର ଗଣତନ୍ତ୍ରରେ ବିଶ୍ୱାସ କରୁଥିବା ଲୋକମାନଙ୍କୁ ବିଦା କରିଛନ୍ତି, ତାର ଫଳ ବର୍ତ୍ତମାନ ଦେଖିବାକୁ ମିଳୁଛି। ଏବଂ ଆଉ ଯତ୍କିଞ୍ଚିତ ଆପଣଙ୍କର ଫାଉଣ୍ଡର ମେମ୍ବର୍ସ ରହିଯାଇଛନ୍ତି, ସେମାନେ ଯେତେବେଳେ ନୂଆ ପିଢିର ଏଇ ଯୋଉ ନେତାମାନେ ଅଛନ୍ତି, ଯେଉଁମାନଙ୍କ ଭିତରେ ଗଣତାନ୍ତ୍ରିକ ମୂଲ୍ୟବୋଧ ନାହିଁ, ଯେଉଁମାନେ ଆପଣଙ୍କର ମାନେ ହିଟଲର ଭଳିଆ ଶାସନ ଚଲେଇବାକୁ ଚାହାନ୍ତି, ସେମାନେ ଯେତେବେଳେ ତାଙ୍କ ପାଖରେ ଛଟପଟ ହେଉଛନ୍ତି ବା ହବାର ସମ୍ଭାବନା ଅଛି, ସେଇ ସମୟରେ ନିଜର ରାସ୍ତା କାଟିବାକୁ ଚେଷ୍ଟା କରୁଛନ୍ତି।
ତାହେଲେ ଆମେ ଯଦି ଦେଖିବା ବର୍ତ୍ତମାନ ସମୟରେ ନବୀନ ପଟ୍ଟନାୟକ ବି ଚୁପ୍ ରହୁଛନ୍ତି, କିଛି ମୁହଁ ଖୋଲୁନାହାନ୍ତି। ଦଳର ନେତା ହେଇକି ଦଳୀୟ ନେତୃତ୍ୱକୁ ଚ୍ୟାଲେଞ୍ଜ ଦଉଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ମୁହଁ ଖୋଲୁନାହାନ୍ତି ନବୀନ ପଟ୍ଟନାୟକ। ଆଉ ଏପଟେ ପଦ୍ମନାଭଙ୍କର କଥା ବି ଯଦି ଦେଖିବା ସତ, ତାହେଲେ
ପାଣ୍ଠିଟା ଏବେ ବିଜେଡି ପାଣ୍ଠିରେ ଆପଣ ଦେଖନ୍ତୁ କେତେ ଟଙ୍କା ଅଛି, ଇନକ୍ୱାରି କରି ଦେଖନ୍ତୁ। ବିଜେଡିର ଖାତା ବାହାରେ କେତେ ଟଙ୍କା ଅଛି ଦେଖନ୍ତୁ। ସବୁଠୁ ଧନୀଶାଳୀ ପାର୍ଟି ବିଜେଡି। ତ ସେ ଧନୀଶାଳୀ ପାର୍ଟିର ଅର୍ଥ ଅଭାବ ହେଲା କେମିତି? ସେ କହୁଛନ୍ତି ପାଣ୍ଠିର ଅଭାବ ହେଲା, ତାର ପାଣ୍ଠିର ଅଭାବ କୋଉଠି ହେଲା? ପାଣ୍ଠିର ତ ପୁରା ପ୍ରାଚୁର୍ଯ୍ୟ ଅଛି, ଅଭାବ ହେଲା କେମିତି? ପାଣ୍ଡିଆନକୁ ତ ନବୀନ ପଠେଇଥିଲେ, ପାଣ୍ଡିଆନ ତ ନିଜେ ଯାଇକିରି କରିନଥିଲେ। ହେଲିକପ୍ଟର ତ ତାଙ୍କୁ ଦେଇଥିଲେ ଆପଣଙ୍କୁ ନବୀନ ପଟ୍ଟନାୟକ ଦେଇଥିଲେ, କ୍ଷମତା ତ ତାଙ୍କୁ ନବୀନ ପଟ୍ଟନାୟକ ଦେଇଥିଲେ। ତାହେଲେ ପାଣ୍ଡିଆନ ଦୋଷ କୋଉଠି ହେଲା? ପାଣ୍ଡିଆନ ଆପଣ ଗୋଟେ ବିଲକୁ ହଳ କରିବାକୁ ପଠେଇବେ ଆପଣଙ୍କର ହଳିଆକୁ, ସେ ହଳ ଯଦି ନ କରିପାରିଲା, ବିଲ ହଳ ନହେଲା, ସେଥିରେ ଆପଣ ଦାୟୀ ନା ସେ ହଳିଆ ଦାୟୀ? ତ ଏଠି କିଛି ଲୋକ ଜାଣୁଛନ୍ତି କିଏ ଦାୟୀ, କିନ୍ତୁ ହଳିଆକୁ ଦାୟୀ କରୁଛନ୍ତି। ଏଇଟା ହଳିଆକୁ ଦାୟୀ କରୁଛନ୍ତି। ତେଣୁକରି ପଦ୍ମନାଭ ବେହେରାଙ୍କର କଥା ଆଂଶିକ ସତ୍ୟ, ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ପଦ୍ମନାଭ ବେହେରା
ଆଂଶିକ ସତ୍ୟ, ଆଜ୍ଞା,
ଆଂଶିକ ସତ୍ୟ। ତେଣୁକରି ପଦ୍ମନାଭ ବେହେରା ଆଜିକା ଡେଟ୍ରେ ବି ତାଙ୍କର ଗୋଟେ ଆମେ କହିପାରିବା ସେ ସେତିକି ସତ୍ୟନିଷ୍ଠତାର ସହିତ କହିବାକୁ ତାଙ୍କର ଜିଭ ବି ବୁଲୁନାହିଁ। ପ୍ରସନ୍ନ ପାଟଶାଣୀଙ୍କ କଥା ଦେଖିବା, ପାଣ୍ଡିଆନ କହୁଛନ୍ତି ପ୍ରସନ୍ନ ପାଟଶାଣୀଙ୍କର ଏବେ ବି ଲୋଭ ଅଛି, କାଶ ଯଦି ବିଜୁ ଜନତା ଦଳ ବଞ୍ଚିଯାଏ, ନବୀନ ପଟ୍ଟନାୟକ ପୁଣି ଥରେ ସର୍ବେସର୍ବା ହୁଅନ୍ତି, କାଲି ସକାଳେ ସିଏ ପୁଣି ଟିକେଟ ପାଇପାରନ୍ତି ବା ତାଙ୍କ ପୁଅ ଟିକେଟ ପାଇପାରନ୍ତି ବା ତାଙ୍କର ଝିଅ ପାଇପାରନ୍ତି ବା ଜ୍ୱାଇଁ ଫେରିକିରି ପୁଣି କ୍ୟାରିୟର ଆରମ୍ଭ କରିପାରନ୍ତି। ଏମାନେ ସମସ୍ତେ ଜାଣିଛନ୍ତି ଯେ ଯୋଉ ସେମାନେ ତିଆରି କରିଥିବା ଦଳ ଆଜି ଯଦି କୌଣସି ଏଭଳି ଗୋଟେ ଦୁର୍ଦିନ ଦେଇ ଗତି କରୁଛି, ଏଇଟା ହଉଛି ନବୀନ ପଟ୍ଟନାୟକଙ୍କର କୃତି ଯୋଗୁ ବା ତାଙ୍କର କର୍ମ ଯୋଗୁ ଏଇଭଳିଆ ହଉଛି। କିନ୍ତୁ ସେମାନେ ସହିତ ଦେଖିଲେ ମଧ୍ୟ, ବୁଝିପାରିଲେ ମଧ୍ୟ, କେତେବେଳେ କହୁଛନ୍ତି ପ୍ୟାରୀ ଯୋଗୁ ଦଳ ଡୁବି ଯାଉଥିଲା, କେତେବେଳେ କହୁଛନ୍ତି ପାଣ୍ଡିଆନ ବେଳକୁ ପାଣ୍ଡିଆନଙ୍କ ଯୋଗୁ ଦଳ ଡୁବିବାକୁ ଯାଇଛି। କିନ୍ତୁ ପ୍ୟାରୀ, ପାଣ୍ଡିଆନ ଏମାନେ ହଉଛନ୍ତି ନବୀନ ପଟ୍ଟନାୟକଙ୍କର ଅଧିକୃତ ବ୍ୟକ୍ତି, ଯିଏକି ତାଙ୍କ ତରଫରୁ କାମ କରୁଥିଲେ। ତେଣୁକରି ଯିଏ କାମ କରଉଛି, ଯେ ଆପଣ ଗୋଟେ ଜାଗାରେ ଜବ୍ କରୁଛନ୍ତି, ଆପଣଙ୍କ ସଂସ୍ଥା ଯଦି ଆପଣଙ୍କୁ କାମ କରାଉଛି, ଆପଣ ଯଦି କାମ ନ କରିପାରିବେ, ସେ ସଂସ୍ଥାର ଦାୟିତ୍ୱ ହଉଛି ସେଠି ମାନେ that ସଂସ୍ଥା must replace you or must find a suitable person who can discharge the required responsibilities. ତ ଏଇଟା ହଉଛି କଥା। କିନ୍ତୁ କିଛି ଲୋକ ଏବେ ବି ଭ୍ରମରେ ନାହାନ୍ତି, ରାଜନୈତିକ ଚତୁରତାର ସହିତ ଚାତୁରୀରେ ରହିଛନ୍ତି। କାଳେ ଯଦି ନବୀନ ବ୍ରାଣ୍ଡ ନବୀନ କୌଣସି ପ୍ରକାର ସର୍ଭାଇଭ କରିଯାଏ, କାଲି ସକାଳେ ହୁଏତ ସେମାନେ ଥଇଥାନ ହେଇପାରିବେ ବା ସେମାନେ ବଂଶଧର ଥଇଥାନ ହେଇପାରିବେ। ଯେମିତି ପ୍ରଫୁଲ୍ଲ ଘଡେଇଙ୍କର ପୁଅକୁ ଥଇଥାନ କରାଯାଇଛି, ଯେମିତି କାଳନ୍ଦୀ ବେହେରାଙ୍କ ପୁଅ ଥଇଥାନ କରାଯାଇଛି, ଯେମିତି ଆପଣଙ୍କର ଦାମୋଦର ରାଉତଙ୍କ ପୁଅକୁ ଥଇଥାନ କରାଯାଇଛି, ଯେମିତି ପ୍ରଭାତ ବିଶ୍ୱାଳ ପୁଅକୁ ଥଇଥାନ କରାଯାଇଛି, ଯେମିତି ପ୍ରଭାତ ତ୍ରିପାଠୀଙ୍କର ପୁଅକୁ ଥଇଥାନ କରାଯାଇଛି, ଯେମିତି ଅନେକ ନେତା ମରିଗଲା ପରେ ତାଙ୍କ ପତ୍ନୀକୁ ଥଇଥାନ କରାଯାଇଛି।
ମାନେ ଏଇଠି କହିପାରିବା କି ନିଜ ଦଳକୁ ସୁରକ୍ଷିତ ରଖିବା ପାଇଁ ଏମିତି ବୟାନବାଜି କରୁଛନ୍ତି ଗଣମାଧ୍ୟମ ସାମ୍ନାରେ।
ସମସ୍ତଙ୍କର ବିଲକୁଲ ଏମାନେ ଆସି ପାଣ୍ଡିଆନକୁ ବର୍ତ୍ତମାନ ବାହାର କରି ପୁଣି ନବୀନଙ୍କ ସହିତ ଯୋଡି ହେଇକରି ପୁଣି କିଛି ନେତା ତା ଭିତରୁ ପୁଣି ନିଜର କ୍ୟାରିୟରକୁ ସୁରକ୍ଷିତ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ।